ଦୋଳପୂର୍ଣ୍ଣିମା ଲାଗି ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ଆଜିର ମେଣ୍ଢାପୋଡ଼ି ନୀତି ଏବଂ ଆସନ୍ତାକାଲିର ଦୋଳପୂର୍ଣ୍ଣିମା ନୀତି କିଭଳି ଶୃଙ୍ଖଳିତ ଭାବେ ହୋଇପାରିବ, ସେ ନେଇ ଗତ ସନ୍ଧ୍ୟାରେ ବସିଥିବା ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମେଣ୍ଢାପୋଡ଼ି ପାଇଁ ଆଜି ଭୋର 5ଟାରେ ଦ୍ୱାର ଖୋଲିଛି। ବିଳମ୍ବିତ ରାତି 1ଟାରେ ପହଡ଼ ନୀତି ଅନୁଷ୍ଠିତ ହେବ ବୋଲି ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ସୂଚନା ଦେଇଛନ୍ତି। ଦୋଳପୂର୍ଣ୍ଣିମାରେ ରାତି 3ଟା ଠାରୁ ଦ୍ୱାର ଫିଟିବ। ଦିନ 10ଟାରୁ 11ଟା ମଧ୍ୟରେ ଦୋଳବେଦୀକୁ ବିଜେ ହେବେ ଦିଅଁ। ସେହିଦିନ ରାତି 9ଟାରେ ବାହୁଡ଼ା ଏବଂ 9:30ରେ ଶ୍ରୀଜୀଉଙ୍କର ରାଜାଧିରାଜ ବେଶ ଅନୁଷ୍ଠିତ ହେବ। ଠାକୁରଙ୍କ ଏହି ବେଶକୁ ଶ୍ରଦ୍ଧାଳୁମାନେ ରାତି 11ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ସବୁ ନୀତିକାନ୍ତି ଯେଭଳି ଠିକ୍ ଭାବେ ସମ୍ପନ୍ନ ହେବ, ସେ ନେଇ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା।
ନୀତି କେମିତି ଶୃଙ୍ଖଳିତ ଭାବରେ ହେବ, ମହାପ୍ରଭୁଙ୍କର କେମିତି ସମ୍ପୂର୍ଣ୍ଣ ନୀତି ହେବ, ମହାପ୍ରଭୁଙ୍କର ପୌଢ଼ ହେବ ଏବଂ ସଠିକ୍ ସମୟରେ ମହାପ୍ରସାଦ ବାହାରିବ, କେମିତି ଭକ୍ତମାନେ ଠିକ୍ ସମୟରେ ମହାପ୍ରଭୁଙ୍କ ଦର୍ଶନ କରିବେ, ସେସବୁ ବାବଦରେ।